ନମସ୍କାର, ବାତ୍ୟାର ତାଜା ଅପଡେଟ୍ ସହିତ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁବାସ। ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା, ମନରେ ଛନକା ବି ପଶୁଛି। ତେବେ ନଜର ପକାଇବା ବର୍ତ୍ତମାନର ବାତ୍ୟାର ସେଇ ତାଜା ଅପଡେଟ୍ ବିଷୟରେ। ଆଇଏମ୍ଡିର ଅପଡେଟ୍ ସହିତ ତାଜା ଲାଇଭ୍ ଚିତ୍ର ଦେଖିବା ପାଇଁ, ତମାମ ଘଟଣା ସମ୍ପର୍କିତ ଖବର ଜାଣିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ବାତ୍ୟା ପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଆମେ ପୁଣି ଥରେ କହି ରଖୁଛୁ। ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ବାତ୍ୟା ଦାନାର ତାଜା ଅପଡେଟ୍ ଦେଖିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରୁହନ୍ତୁ। ତେବେ ସକାଳୁ ସକାଳୁ ବାତ୍ୟା ନେଇ ଉପକୂଳ ଜିଲ୍ଲାରେ ମେଘୁଆ ପାଗ ପରିଲକ୍ଷିତ ହେଲାଣି। ଆଜି ବାତ୍ୟାର ରୂପ ନେଇ ଗଭୀର ଅବପାତ। 24ରେ ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ଅତିକ୍ରମ କରିବ ବୋଲି ଯାହା ଜଣାପଡ଼ିଛି। ତେବେ ପୁରୀ ଏବଂ ପାରାଦୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଘଣ୍ଟାକୁ 3 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ଆଜି ସକାଳ ପାଖାପାଖି 5ଟା ସୁଦ୍ଧା ବାତ୍ୟାରେ ପରିଣତ ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବାତ୍ୟା ଏବେ ପାରାଦୀପଠାରୁ 560 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଥିବାବେଳେ ପଶ୍ଚିମବଙ୍ଗ ସାଗର ଦ୍ୱୀପଠାରୁ 630 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବାଂଲାଦେଶ ଠାରୁ 660 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଏବେ ବାତ୍ୟା ଦାନାର ଗତିପଥ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ରହିଛି। ଏହା କ୍ରମେ ଘନୀଭୂତ ହୋଇ ପଶ୍ଚିମବଙ୍ଗ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଗତି କରି କାଲି ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବ। ଏହାପରେ 24 ତାରିଖ ରାତିରେ ଏହା ପୁରୀ ସାଗର ଦ୍ୱୀପ ଦେଇ ଗତି କରିବ। ଏନେଇ ସୂଚନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ଏହା ନେଇ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ତେବେ 24 ରାତି କିମ୍ବା 25 ସକାଳେ ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ମଧ୍ୟ ରହିବ। ଅନ୍ୟପଟେ ଗଭୀର ଅବପାତ ପ୍ରଭାବରେ ଉପକୂଳ ଜିଲ୍ଲାରେ ପାଗ ମଧ୍ୟ ମେଘୁଆ ସକାଳୁ ସକାଳୁ ଯାହା ପରିଲକ୍ଷିତ ହୋଇଛି। କିଛି ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ଓ ବାତ୍ୟା ବେଶୀ ପ୍ରଭାବ ପକାଇପାରେ। 7ଟି ଜିଲ୍ଲାରେ ଆସନ୍ତାକାଲି ଏବଂ ପରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କାଲି ଆପଣଙ୍କୁ ତାଜା ଅପଡେଟ୍ ଦେଉଥିଲେ। ଆମେ ମଧ୍ୟ ନ୍ୟୁଜ୍ 95 ଓଡ଼ିଆରେ ମଧ୍ୟ ଆପଣଙ୍କୁ ଦିନ ତମାମ ସେଇ ପାଣିପାଗ, ସେଇ ବାତ୍ୟାର ଖବର ବିଷୟରେ ଆମେ ତାଜା ଅପଡେଟ୍ ଦେଉଥିଲୁ। ଏବଂ ଯଦି ଆମେ ଦେଖିବା, ଆଜି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅନ୍ୟପଟେ ମଧ୍ୟ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତତ୍ପର ଅଛନ୍ତି ଏବଂ ଆସନ୍ନ ବାତ୍ୟା ଦାନାର ମୁକାବିଲା କିପରି ହୋଇପାରିବ, ସେ ନେଇ ମଧ୍ୟ ତୁହାକୁ ତୁହା ବୈଠକ ଜାରି ରହିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ଦମରେ ପ୍ରସ୍ତୁତ ଚଳାଇଛନ୍ତି। ତୃଣମୂଳ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଲୋକଙ୍କୁ ବୁଧବାର ରାତି ସୁଦ୍ଧା ସ୍ଥାନାନ୍ତର କରାଯିବ। ଏନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ କରାଯାଇଛି ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ପୂଜାରୀ ଏକଥା କହିଛନ୍ତି। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 250 ରିଲିଫ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ରିଲିଫ କେନ୍ଦ୍ରରେ ମହିଳା ପୋଲିସ ମୁତୟନ ରହିବେ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ବିବ୍ରତ ଏବଂ ଛାନିଆ ହେବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ, କାହିଁକିନା ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ଜାରି ରଖିଛି। ଏନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ପାଣିପାଗ ମଧ୍ୟ ତୁହାକୁ ତୁହା ସେମାନଙ୍କର ଅପଡେଟ୍ ଜାରି ରଖିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଗର୍ଭବତୀ, ଶିଶୁ, ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ଅନୁଗୁଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ମୟୂରଭଞ୍ଜ ଆଦି 14ଟି ଜିଲ୍ଲାକୁ ସତର୍କ କରାଯିବା ସହ ବାତ୍ୟା ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି ଓ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଓ ଅଗ୍ନିଶମ ସେବା ସଂସ୍ଥା ମୁତୟନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ 51ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। 178ଟି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ 51ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। 178ଟି ଅଗ୍ନିଶମ ସେବା ଟିମ୍ ନିୟୋଜିତ ହୋଇଥିବା ବେଳେ 40ଟି ଅଗ୍ନିଶମ ସେବା ଟିମ୍ ସମ୍ବେଦନଶୀଳ ସ୍ଥାନରେ ନିୟୋଜିତ ହୋଇଛନ୍ତି। 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଆଶ୍ରୟସ୍ଥଳ ଗୁଡ଼ିକରେ ଖାଦ୍ୟ, ପାନୀୟ ଜଳ, ଆଲୋକ, ପରିମଳ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ବାତ୍ୟା ପରେ ରାସ୍ତା ଓ ଯାତାୟାତ ବ୍ୟବସ୍ଥାକୁ ସଫା କରିବା ପାଇଁ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଆବଶ୍ୟକ ଆଗୁଆ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହେବାକୁ ଥିବା ଗୋଟିଏ ହେଲିକପ୍ଟର ଯୋଗାଇ ଦେବାକୁ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 14ଟି ଜିଲ୍ଲାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଏଗୁଡ଼ିକ ବନ୍ଦ ରହିବ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନର ସାମଗ୍ରିକ ତଦାରଖ ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯାଇଛି। 6000 ଉର୍ଦ୍ଧ୍ୱ ବହୁମୁଖୀ ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। 3000 ଉର୍ଦ୍ଧ୍ୱ ସମ୍ବେଦନଶୀଳ ସ୍ଥାନକୁ ଜନସାଧାରଣଙ୍କୁ ସ୍ଥାନାନ୍ତର କରିବା ପାଇଁ ଚିହ୍ନଟ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ତତ୍ପରତା ପ୍ରକାଶ ପାଇଛି କିଭଳି ଭାବରେ ବାତ୍ୟା ଦାନାର ମୁକାବିଲା କରାଯିବ। କିନ୍ତୁ ଏଥି ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ଅନେକ ବାତ୍ୟାର ସାମ୍ନା କରିଛି ଓଡ଼ିଶା ଏବଂ ବାତ୍ୟାର ଯଦି ଆମେ କହିବା ଗୋଟେ ପ୍ରକାର ମଧ୍ୟ ତାର ତ ଆସନ୍ନ ଯାହା ବି ପଦକ୍ଷେପ ଗ୍ରହଣ କରିବା କଥା, ପୂର୍ବ ସରକାର କଥା କୁହନ୍ତୁ, ବର୍ତ୍ତମାନର ମୋହନ ସରକାର କଥା କୁହନ୍ତୁ, ମଧ୍ୟ ତତ୍ପରତା ପ୍ରକାଶ ପାଇଛି ବାତ୍ୟା କିଭଳି ଭାବରେ ମୁକାବିଲା ହୋଇପାରିବ ଏବଂ ଜିରୋ କାଜୁଆଲିଟି ପାଇଁ ମଧ୍ୟ ରାଜ୍ୟ ସରକାର ଯଦି ଅନ୍ୟପଟେ କହିବା, ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆବଶ୍ୟକ ସ୍ଥଳେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 8000 ଉର୍ଦ୍ଧ୍ୱ ଗର୍ଭବତୀଙ୍କୁ ନିରାପଦ ପ୍ରସବ ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ଲାଗି ଚିହ୍ନଟ କରାଯାଇଛି। 700ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗ୍ୟାଙ୍ଗମାନଙ୍କୁ ବାତ୍ୟା ପରବର୍ତ୍ତୀ ସମୟରେ ପୁନଃ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କୁ ଯୋଗାଇ ଦେବା ପାଇଁ 5000 ପ୍ୟାକେଟରୁ ଉର୍ଦ୍ଧ୍ୱ ପଲିଥିନ୍ ମହଜୁଦ ରଖାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅବସରରେ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ କୁମାର ସିଂ ମଧ୍ୟ ଉପସ୍ଥିତ ଥିଲେ ଏ ବୈଠକରେ ଏବଂ ସମସ୍ତ ପ୍ରକାର ଯାହା ଯାହା ତାଙ୍କର ଆଗାମୀ ପ୍ଲାନ୍ ମଧ୍ୟ ବାତ୍ୟା ପାଇଁ ଯେଭଳି ଭାବରେ ପ୍ଲାନ୍ ପ୍ରସ୍ତୁତ କରିବା କଥା, ପୂର୍ବ ପ୍ରସ୍ତୁତି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ ଦେଖିବା ଦାନାର ପ୍ରଭାବ ଏବେଠାରୁ ବାରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ବାରଙ୍ଗର ବଜାର ପରିବା ମାର୍କେଟରେ ପରିବା ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ବାରଙ୍ଗ ପରିବା ବ୍ୟବସାୟୀ ବିଶେଷ କରି କଟକ ଛତ୍ରବଜାର ପରିବା ସଂଗ୍ରହ କରୁଥିବା ବେଳେ ବାରଙ୍ଗ ଆଖପାଖ ଅଞ୍ଚଳରେ ହେଉଥିବା ପରିବା ଏଠାକୁ ବିକ୍ରି ହେବାକୁ ଆସିଥାଏ। ଫଳରେ ଆଖପାଖରୁ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ପରିବା ମାର୍କେଟ ଉପରେ ନିର୍ଭର କରିଥାନ୍ତି। ଏହି ସୁଯୋଗରେ ବ୍ୟବସାୟୀମାନେ ବାତ୍ୟା ନାଁରେ ପରିବା ମୂଲ୍ୟ ଆଶାଠାରୁ ଅଧିକ ବଢ଼ାଇ ଦେଇଥିବା ଜଣାପଡ଼ୁଛି। ଗତକାଲିଠାରୁ ମଧ୍ୟ ଏ ଖବର ଦ୍ରୁତ ବେଗରେ ପ୍ରଚାରିତ ହେଉଛି ଯେ ମଙ୍ଗଳବାର ବାରଙ୍ଗରେ ଆଳୁ କିଲୋ ପିଛା ଯଦି ଆମେ ଦେଖିବା, ବାତ୍ୟା ପାଇଁ 60 ଟଙ୍କା, ପିଆଜ 70 ଟଙ୍କା ହୋଇଥିବା ବେଳେ ଅନ୍ୟ ପରିବା ମୂଲ୍ୟ ସର୍ବନିମ୍ନ 60ରୁ 70 ଟଙ୍କା କମ୍ ନଥିବା ଦେଖିବାକୁ ମିଳିଛି। ବାତ୍ୟା ପାଇଁ ପରିବା ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ବାଧ୍ୟ ହୋଇ ପରିବା ମୂଲ୍ୟ ଯାହା ବି ହେଉ କିଣି ନେଉଥିବା ଦେଖିବାକୁ ମିଳିଛି। କାରଣ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଗୋଟେ ଭୟର ବାତାବରଣ ଏବଂ ଛାନିଆ ମଧ୍ୟ ସୃଷ୍ଟି ହୋଇଛି। ଯଦି ଆମେ କହିବା, ଏନେଇ ମଧ୍ୟ ଛାନିଆ ଏବଂ ଭୟର ଆବଶ୍ୟକତା ନାହିଁ ବୋଲି ପାଣିପାଗ କହୁଛି ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନତା କରାଯାଇଛି। ଯଦି ଆମେ ଦେଖିବା, ବାତ୍ୟା ଆସିବା ପୂର୍ବରୁ ଆଳୁ, ପିଆଜ, ତେଲ, ଡାଲି, ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏସବୁ ସାମଗ୍ରୀ ଏବେ ବଜାରରେ ମିଳିବା କଷ୍ଟକର ହୋଇପଡ଼ିଲାଣି। ଗଣମାଧ୍ୟମର ବାତ୍ୟା ଖବର ଯେତିକି ଜୋରରେ ପ୍ରସାରିତ ହେଉଛି, ସେହିଭଳି ସାମଗ୍ରୀ ଗୁଡ଼ିକର କଳାବଜାରୀ ଅଭାବ ଅନୁଭୂତ ହେଉଛି। 24 ତାରିଖରେ ବାତ୍ୟା ଆସୁଛି ବୋଲି ଆକଳନ କରାଯିବା ଦିନଠାରୁ ଏହି ସାମଗ୍ରୀ ଗୁଡ଼ିକର କୃତ୍ରିମ ଅଭାବ ଦେଖାଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ବଜାରରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରିବା ପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ହେଲେ ସୃଷ୍ଟି ହୋଇସାରିଥିବା ପରିସ୍ଥିତିକୁ କିଭଳି ନିୟନ୍ତ୍ରିତ କରାଯାଇପାରିବ, ତାହା ଏବେ ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଏବଂ ଚିନ୍ତା ବଢ଼ାଇଛି। ଏନେଇ ମଙ୍ଗଳବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ଏବଂ ସେ କହିଛନ୍ତି, କଳାବଜାରୀ ରୋକାଯିବା ପାଇଁ ଯେଉଁ ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବାତ୍ୟା ନାଁରେ ଯେଉଁଭଳି ଭାବରେ ଲୋକଙ୍କୁ ଠକିବା ପାଇଁ ଯେଉଁ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ତାଙ୍କ ମନରେ ଏଭଳି ପ୍ରକାର ଏକ କଳାବଜାରୀ ସୃଷ୍ଟି କରୁଛନ୍ତି ଏବଂ ଅଭାବୀ ବିକ୍ରି ସୃଷ୍ଟି କରୁଛନ୍ତି କି ଦରଦାମ ବଢ଼ାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସିଧାସଳଖ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏନେଇ ରାଜ୍ୟ ଅତିଥି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ବ୍ୟବସାୟ ସଂଘର କର୍ମକର୍ତ୍ତାମାନଙ୍କ ସହ ସେ ଆବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଏବଂ ଏହା ଉପରେ ଲଗାମ ଲଗାଇବା ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ପନିପରିବା ଭଳି ଆବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ରୋକିବା ପାଇଁ ମନ୍ତ୍ରୀ ବ୍ୟବସାୟୀ ସଂଘକୁ ପରାମର୍ଶ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କ ସହଯୋଗ କରିବା ପାଇଁ ବ୍ୟବସାୟୀ ସଂଘକୁ ଅନୁରୋଧ କରିଛନ୍ତି। ଅନାବଶ୍ୟକ ଭାବେ ଆବଶ୍ୟକତାଠାରୁ ଅଧିକ ଦାମରେ ସାମଗ୍ରୀ ବିକ୍ରୟ କରୁଥିବା ଅସାଧୁ ବ୍ୟକ୍ତି ଏବଂ କଳାବଜାରୀ କରୁଥିବା ବେପାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ବୈଠକରେ ଯଦି ଆମେ ଦେଖିବା, ବ୍ୟବସାୟୀ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ମନ୍ତ୍ରୀ କହିଛନ୍ତି, ଏହାକୁ ଦୂର କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଉଭୟ ବ୍ୟବସାୟ ଏବଂ ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ ଦାବି ପୂରଣ କରାଯିବ। ଏହା ବ୍ୟତୀତ ସମ୍ଭାବ୍ୟ ବାତ୍ୟା ବେଳେ ଆବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ନେଇ ଖାଉଟିମାନଙ୍କ ବିଭିନ୍ନ ଅଭିଯୋଗ ବିଚାରକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ମଧୁସୂଦନ ବେହେରା, ନାଫେଡ ଓଡ଼ିଶା ରାଜ୍ୟ ମୁଖ୍ୟ ଅନିନ୍ଦିତା ଗୁହା, ବିଭାଗୀୟ ଉପନିର୍ଦ୍ଦେଶକ ଦୀପକ ଶତପଥୀ, ଓଡ଼ିଶା ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି ଏବଂ ଆସନ୍ତାକାଲି ମଧ୍ୟ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଏବେ ଯାହା ରହିଛି ଯେ ଆଇଏମ୍ଡିର ତାଜା ଅପଡେଟ୍ ଅନୁସାରେ ଆପଣ ଦେଖୁଥିଲେ ଯେ 3 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଏବଂ ଯାହାକି ରହୁଛି କେତେବେଳେ ବାତ୍ୟାର ଗତିପଥ ବିଭିନ୍ନ ସମୟରେ ଘଣ୍ଟାକୁ ଘଣ୍ଟା ଅପଡେଟ୍ ଯାହା ଆଇଏମ୍ଡି ପକ୍ଷରୁ ଆସୁଛି ଏବଂ ତୁହାକୁ ତୁହା ଆଇଏମ୍ଡିର ଯାହା ଅପଡେଟ୍ ରହୁଛି ଯେ ବାତ୍ୟାର ଗତିପଥ ବର୍ତ୍ତମାନ ସୁଦ୍ଧା ବାତ୍ୟା 3 କିଲୋମିଟର ବେଗରେ ଗତି କରୁଛି ଏବଂ ଆସନ୍ତାକାଲି ଯାହା ତାର ରହିଛି 24 ଆଉ 25 ତାରିଖ, ଏଇ ଦୁଇଟା ଦିନ ବାତ୍ୟା ପାଇଁ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସେଇ ଦିନକୁ ଆପଣଙ୍କ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦରଦାମ ଯେଉଁଭଳି ଭାବରେ ଯଦି କଳାବଜାରୀ କେଉଁଠି ହେଉଛି, ଏ ସମ୍ପର୍କରେ ଆପଣ ମଧ୍ୟ ଗଣମାଧ୍ୟମରେ ଜଣାନ୍ତୁ ଏବଂ ଅଭିଯୋଗ ମଧ୍ୟ କରନ୍ତୁ। ଯଦି ଯେକୌଣସି କଳାବଜାରୀ ହେଉଛି କୌଣସି ବଜାର ହେଉ କିମ୍ବା ମାର୍କେଟ ହେଉ, ଏ ସମ୍ପର୍କ ମଧ୍ୟ ସଚେତନ ରୁହନ୍ତୁ। ଏବଂ ଆମେ ପୁଣି ଥରେ କହି ରଖୁଛୁ, ନ୍ୟୁଜ୍ 95 ଓଡ଼ିଆ ଏକ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ଆମେ ସଚେତନ କରାଉଛି। ଆପଣ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ଏବଂ ବାତ୍ୟାର ତାଜା ଅପଡେଟ୍ ଦେଖିବା ପାଇଁ ଆମ ସହିତ ଦିନ ତମାମ ଲାଇଭ୍ରେ ଯୋଡ଼ି ହୋଇ ରୁହନ୍ତୁ।